ୟା ମାଧ୍ୟମରେ ଆପଣ କେବଳ ଆଇଡେଣ୍ଟିଫାଇ କରିପାରିବେ କାହା ଦେହରେ ନକାରାତ୍ମକ ଶକ୍ତି ଅଛି। ଆଉ ଘିଅରେ ତିଆରି ନସ୍ୟ ଅଛି, ୟାକୁ ନାକରେ ଲଗେଇଲେ ହିଁ ଯେତେ ବି ବ୍ରେନ୍ର ସମସ୍ୟା, ଯେଉଁମାନଙ୍କର ସାଇନସ୍ ହେଉଛି, ବ୍ରେନ୍ ଟ୍ୟୁମର୍ ହେଉଛି, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଉଛି, କ୍ଲଟିଂ ହେଉଛି, ବିନା ସର୍ଜରୀରେ, ବିନା ଅପରେସନରେ ଆମେ ଏଥିରେ କ୍ୟୁରେବୁଲ୍ କରୁଛୁ। କାହାର ଆପଣଙ୍କର କ୍ୟାନ୍ସର ଥିଲେ, ଟ୍ୟୁମର୍ ଥିଲେ, କାହାର ହାଇ ବ୍ଲଡ଼ ପ୍ରେସର ଅଛି, ଆପଣଙ୍କର ସୁଗର ଅଛି, ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ସବୁ ପ୍ରକାର ସମସ୍ୟାର ସମାଧାନ ଗୋମୂତ୍ର ମାଧ୍ୟମରେ ତିଆରି କରିପାରୁଛୁ।
ଆପଣ ଜାଣନ୍ତି କି ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜି ଅଛି ନା ନେଗେଟିଭ୍ ଏନର୍ଜି ଅଛି? ତେବେ ଯଦି ଏ ଜିନିଷ ଜାଣିବାକୁ ଚାହାନ୍ତି, ବର୍ତ୍ତମାନ ଆପଣଙ୍କୁ ଏମିତି ଗୋଟେ ଷ୍ଟିକ୍ ଦେଖାଯିବ ଯାହା ଥ୍ରୁରେ ଆପଣ ନିଜର ପଜିଟିଭ୍ ନେଗେଟିଭ୍ ଏନର୍ଜି ମାପିପାରିବେ। ତା ସହିତ ଏ ଷ୍ଟଲ୍କୁ ଯଦି ଆପଣ ଆସୁଛନ୍ତି, ତେବେ କ୍ୟାନ୍ସର ପର୍ଯ୍ୟନ୍ତ ଆଜ୍ଞା ଚିକିତ୍ସା ପାଇପାରିବେ। ମାନେ ଯଦି ଦୁରାରୋଗ୍ୟ କ୍ୟାନ୍ସର ଆମେ କହୁଛେ, ସେ କ୍ୟାନ୍ସରକୁ ସେ ସଠିକ୍ କରିଦେଉଛନ୍ତି ଏବଂ କେଉଁଠି ନା କେଉଁଠି ଦାବା କରୁଛନ୍ତି। ଯଦି ଅଣ୍ଟା ଆଣ୍ଠୁ ପେନ୍ ନେଇ ଆପଣ ଏଠାକୁ ଆସନ୍ତି, ତେବେ ସମ୍ପୂର୍ଣ୍ଣ ରୂପେ ସଠିକ୍ ହୋଇ ଏ ଷ୍ଟଲ୍ରୁ ବାହାରକୁ ବାହାରିବେ। ତେବେ ଚାଲନ୍ତୁ କଥା ହେବା କେମିତି ପ୍ରସ୍ତୁତ ହେଉଛି ଏସବୁ ଜିନିଷ, ଏ ଷ୍ଟିକ୍ଟି କ'ଣ ରହିଛି ଏବଂ ଏସବୁ କେମିତି କାର୍ଯ୍ୟ କରେ। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଆପଣ?
ନମସ୍କାର, ମୁଁ କଟରପଡ଼ା ନିଶ୍ଚନ୍ତ କୋଇଲରୁ ଆସିଛି।
ଆଜ୍ଞା ମ୍ୟାଡ଼ାମ୍, ଆମେ ବହୁତ ଥର ଦେଖିଲେଣି ଯେ ଆପଣ ଗୋଟେ ଷ୍ଟିକ୍ କଥା କହୁଛନ୍ତି ଯେଉଁଥିରେ ପଜିଟିଭ୍ ନେଗେଟିଭ୍ ଏନର୍ଜି ମାପି ହୁଏ। କେମିତି ଆଜ୍ଞା ସେଟା କାର୍ଯ୍ୟ କରେ?
ଦେଖନ୍ତୁ, ଏ ସବୁ ପୁରୁଣା ଜିନିଷ। ଆମେ ସେ ପୁରୁଣା ଜିନିଷକୁ ସମସ୍ତେ ଭୁଲି ଯାଇଛନ୍ତି। ଭୁଲି ଯାଇଥିବା ଜିନିଷକୁ ପୁଣି ଆଉ ଥରେ ପୁନରୁଦ୍ଧାର କରୁଛୁ, ଯେଉଁଟାକି ଏଷ୍ଟ୍ରୋଲୋଜି ବାଲା ମାନେ ଧରୁଛନ୍ତି ଘରର ନକାରାତ୍ମକ ଶକ୍ତି ମଣିଷ ଶରୀରରେ, କେଉଁ ଗାଡ଼ିରେ, ଆପଣଙ୍କର ସବୁ ଜାଗାକୁ ଯେଉଁ ଚେକ୍ କରୁଛନ୍ତି। ୟା ମାଧ୍ୟମରେ ଆପଣ କେବଳ ଆଇଡେଣ୍ଟିଫାଇ କରିପାରିବେ କାହା ଦେହରେ ନକାରାତ୍ମକ ଶକ୍ତି ଅଛି। ଆପଣ ଯେଉଁ ଇଲେକ୍ଟ୍ରିକ୍ ଜିନିଷ ଯନ୍ତ୍ର ଧରୁଛନ୍ତି, ସେ ଯନ୍ତ୍ରରେ ବି ଯଦି ନକାରାତ୍ମକ ଶକ୍ତି ଥିବ, ତାହେଲେ ସିଏ ବି ବାର ବାର ଖରାପ ହେବ। ଆଉ ଆମେ କହିଦେବୁ ଏ ଜିନିଷ ଖରାପ ହେଉଛି କି ଠିକ୍ ହେଉଛି, କିଏ ଭଲ ଅଛି, ଖରାପ ଅଛି। ପ୍ରତ୍ୟେକଟା ଜିନିଷକୁ ଆପଣ ୟା ମାଧ୍ୟମରେ ଜାଣିପାରିବେ। ଏଥିରେ ଆଇଡେଣ୍ଟିଫାଇ କଲେ, ଜାଣିପାରିବା ଦ୍ୱାରା ଏଥିରେ ଜାଣିବେ କେମିତି ନା ପ୍ରତ୍ୟେକ ଜିନିଷକୁ ଫୋକସ୍ କଲେ, ୟାକୁ ଷ୍ଟେବୁଲ୍ କଲେ, ବାଲାନ୍ସ କରିଦେଲେ, ବାଲାନ୍ସ କଲା ପରେ ଯେଉଁ ଜିନିଷକୁ ଜାଣିବେ ତା ଆଡ଼କୁ ସେ ଜିନିଷକୁ କରିବେ। ମୁଁ ଆପଣଙ୍କର କ୍ୟାମେରାଟାକୁ ହିଁ ଫୋକସ୍ କରୁଛି। ଦେଖନ୍ତୁ, ଆପଣଙ୍କ କ୍ୟାମେରାଟା ଖୋଲି ଯାଉଛି, ମାନେ ପଜିଟିଭ୍ ଅଛି, ସେ କ୍ୟାମେରା ଠିକ୍ ଅଛି। ଏବେ ସେ ଭାଇଙ୍କର ଶରୀରକୁ କରିବା। ଦେଖନ୍ତୁ, ସେ ଭାଇଙ୍କକୁ ଖୋଲି ଯାଉଛି, ଖୋଲି ଯାଉଛି ମାନେ ପଜିଟିଭ୍। ଯେଉଁଠି ମାନେ ନକାରାତ୍ମକ ଶକ୍ତି ଥିବ, ସେ ଜାଗା ବନ୍ଦ ହେଇଯିବ। ଆଉ ୟା ମାଧ୍ୟମରେ ଆପଣ ଆଇଡେଣ୍ଟିଫାଇ କଲେ ତାକୁ ଠିକ୍ କରିବେ କେମିତି? ତାକୁ ଠିକ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ତିଆରି କରିଦେଇଛୁ ଗାଈର ସବୁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ। ଯେମିତିକି ଯଦି ମାଟିରେ ଅଛି, ଫ୍ଲୋରରେ ଅଛି, ତ ଆମେ ଇଏ ବାସ୍ତୁ ଶୋଧକ ତିଆରି କରିଛୁ। ଇଏ ଗୋମୂତ୍ରରେ ତିଆରି ଗୋନାଇଲ୍। ଏଥିରେ ଆପଣ ଗୋରରେ ପୁଛା ଲଗେଇଲେ ଆପଣଙ୍କର ବାସ୍ତୁରେ ଥିବା ସମସ୍ୟା ଠିକ୍ ହେଇଯିବ। ଆପଣଙ୍କର ଯଦି ବାୟୁରେ ଏୟାରରେ ଥିବ, ତାହେଲେ ଇଏ ଗାଈର ଘଷିରେ ତିଆରି, ଗୋବରରୁ ତିଆରି। ଏଥିରେ ଆପଣ ଘରେ ଧୂଆଁ ଦେଲେ, ହୋମ କଲେ, ଯଜ୍ଞ କଲେ, ୟାର ଯେଉଁ ଧୂଆଁଟା ଆପଣଙ୍କ ଘର ସାରା ବାୟୁରେ ହେବ, ସେ ବାୟୁରୁ ଇଏ କ୍ଲିନ୍ କରିଦେବ। ଆପଣଙ୍କର ଯଦି କାହା ଶରୀରରେ ଅଛି, ତାହେଲେ ଇଏ ସବୁ ଜିନିଷ ଗୋବରରେ ତିଆରି ବିଭିନ୍ନ ପ୍ରକାର ମୂର୍ତ୍ତି ଠାକୁରଙ୍କର, ଇଏ ସବୁ ଛୁଇଁଲେ, ଘରେ ଟଙ୍ଗେଇଲେ ପଜିଟିଭ୍ ଏନର୍ଜି ଆସିବ ଆଉ ନକାରାତ୍ମକ ଶକ୍ତି ଥିଲେ ଦୂର ହେଇଯିବ। ଆମେ ଏମିତି ଧୂପ କାଠି ତିଆରି କରିଦେଇଛୁ, ଧୂପ ଷ୍ଟାଣ୍ଡ। ଏଥିରେ ଅଗରବତୀ ଜଳେଇଲେ, ଆମେ ଯେଉଁ ଅଗରବତୀ ରଖିଛୁ, ସେ ଅଗରବତୀ ଏଠି ଲଗେଇକି ରଖିଲେ ଏ ତଳକୁ ତଳକୁ ବ୍ୟାକ୍ ଫ୍ଲୋ ବାଲା ଧୂଆଁ ଆସିବ, ଯେ କି ଠାକୁରଙ୍କର, ଈଶ୍ୱରଙ୍କର ଶକ୍ତି ଆଉ ଗୋବର ଶକ୍ତି ମିଶିଗଲେ ଆପଣଙ୍କ ଘର ପାଇଁ ପଜିଟିଭ୍ ଏନର୍ଜି କାମ କରିବ, ନକାରାତ୍ମକ ଶକ୍ତି ଦୂର ହେଇଯିବ। ଏଇଭଳି ଆମେ ଏ ବାସ୍ତୁ ରଡ଼୍ ମାଧ୍ୟମରେ ଆଇଡେଣ୍ଟିଫାଇ କରୁଛୁ ଆଉ ତାର କେମିତି ଆପଣ ଠିକ୍ କରିବେ ତାର ପ୍ରତିକାର ହିଁ ବତାଉଛୁ ଆଜ୍ଞା।
ଆଜ୍ଞା, ୟା ସହିତ ଆମେ କଥାବାର୍ତ୍ତା ହେଉଥିଲେ ମ୍ୟାଡ଼ାମ୍ ଯେ କ୍ୟାନ୍ସର ରୋଗର ମଧ୍ୟ ଚିକିତ୍ସା ହୋଇପାରେ ଏସବୁ ମାଧ୍ୟମରେ। ଜାଣିବାକୁ ଚାହିଁବୁ କେଉଁ କେଉଁ ଔଷଧ ରଖିଛନ୍ତି ଆପଣ?
ଆମ ପ୍ରକାର ଗୋମୂତ୍ରରେ ସବୁ ପ୍ରକାର ମେଡ଼ିସିନ ଅଛି, ଯେମିତିକି ଇଏ ଅର୍କ, ତୁଳସୀ ଅର୍କ। ଏହାକୁ ଖାଇଲେ ଗ୍ୟାସ୍, ଏସିଡ଼ିଟି, ଲିଭର ଜନିତ ସମସ୍ୟା ସବୁ ଦୂର ହେଉଛି। ଏଇଭଳି ବିଭିନ୍ନ ପ୍ରକାର ଅର୍କ ଉପରେ ଯେତିକି ଦେଖୁଛନ୍ତି ସବୁ ଆମର ଅର୍କ, ସେ ଅର୍କ ସବୁ ଗୋଟି ଗୋଟି କରି ବିଭିନ୍ନ ପ୍ରକାର ଅର୍କ, ଯେଉଁଟାକି ଲିଭରକୁ ଠିକ୍ କରିବ, କାହାର କିଡ଼ନୀ ଠିକ୍ କରିବ, କାହାର ଆପଣଙ୍କର କ୍ୟାନ୍ସର ଥିଲେ, ଟ୍ୟୁମର୍ ଥିଲେ, କାହାର ହାଇ ବ୍ଲଡ଼ ପ୍ରେସର ଅଛି, ଆପଣଙ୍କର ସୁଗର ଅଛି, ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ସବୁ ପ୍ରକାର ସମସ୍ୟାର ସମାଧାନ ଗୋମୂତ୍ର ମାଧ୍ୟମରେ ତିଆରି କରିପାରୁଛୁ। ଆଉ ବିଭିନ୍ନ ଖାଲି ଗୋମୂତ୍ର ନାହିଁ, ବିଭିନ୍ନ ପ୍ରକାର ମେଡ଼ିସିନ ଅଛି। ଇଏ ଯେମିତିକି ଆମର ନେତ୍ରଜ୍ୟୋତି ଗୋମୂତ୍ରରେ ତିଆରି I drop ଅଛି। ଏହାକୁ ଆଖିରେ ପକାଇଲେ ଆଖିରେ ଯେତେ ବି ସମସ୍ୟା, ସବୁ ଆଖିର ସମସ୍ୟା ଦୂର ହେବ, ଆଖିର ଆଇର ପାୱାର ବଢ଼ିବ ଏବଂ ଆଖି ଠିକ୍ ରହିବ। ସେଇଭଳିଆ ଆମର ବିଭିନ୍ନ ପ୍ରକାର ଅଛି। ଇଏ ଗୋଟେ ଘିଅରେ ତିଆରି ନସ୍ୟ ଅଛି। ୟାକୁ ନାକରେ ଲଗେଇଲେ ହିଁ ଯେତେ ବି ବ୍ରେନ୍ର ସମସ୍ୟା, ଯେଉଁମାନଙ୍କର ସାଇନସ୍ ହେଉଛି, ବ୍ରେନ୍ ଟ୍ୟୁମର୍ ହେଉଛି, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଉଛି, କ୍ଲଟିଂ ହେଉଛି, ବିନା ସର୍ଜରୀରେ, ବିନା ଅପରେସନରେ ଆମେ ଏଥିରେ କ୍ୟୁରେବୁଲ୍ କରୁଛୁ। ଆଜ୍ଞା, ମୁଁ ନିଜେ ଜଣେ ପେସେଣ୍ଟ ଥିଲି, ଏ ଲାଇନ୍ରେ ଚିକିତ୍ସା ହେଇଛି, ଠିକ୍ ହେଇଛି, ଆଉ ମୋ ଘର ଲୋକଙ୍କୁ ସମସ୍ତଙ୍କୁ ଏ ଲାଇନ୍ରେ ଠିକ୍ କରିସାରିଛି ଅଲରେଡ଼ି। ତାପରେ ହିଁ ମୁଁ ଏ ଲାଇନ୍କୁ ଆସିଛି, ନୁହଁ ଯେଉଁ ଫାଲତୁରେ ଗପ କହୁଛି ବା ଆପଣଙ୍କୁ ଶୁଣଉଛି।
ମ୍ୟାଡ଼ାମ୍, ଅଣ୍ଟା ଗଣ୍ଠି ଯନ୍ତ୍ରଣା କଥା ମଧ୍ୟ କହୁଥିଲେ, ଲୋକ ଯଦି ଏଠାକୁ ଆସନ୍ତି ତେବେ କୋଉଠି ନା କୋଉଠି ଯନ୍ତ୍ରଣା ନେଇକି ଆସିବେ, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ।
ଆଜ୍ଞା।
ଜାଣିବାକୁ ଚାହିଁବୁ ମ୍ୟାଡ଼ାମ୍, କେମିତି କରନ୍ତି?
ଆମର ବିଭିନ୍ନ ପ୍ରକାର ଦେଖନ୍ତୁ, ବଡ଼ିର ଷ୍ଟ୍ରକ୍ଚର ଇନବାଲାନ୍ସ ହେଇଗଲେ ଆପଣଙ୍କର ଭେନ୍ ଯାଇକିରି କ'ଣ କରିବ ନା, ଯେକୌଣସି ଜାଗାରେ ହାଡ଼ଟା ଯାଇକି ଚିପିଦେବ ଭେନ୍କୁ, ଆପଣ ସେ ଜାଗାରେ ପେନ୍ ଖାଇବେ। ଆମେ ପ୍ରଥମେ ବଡ଼ିର ଷ୍ଟ୍ରକ୍ଚରକୁ ବାଲାନ୍ସ କରିଦେଉଛୁ। ବାଲାନ୍ସ କଲା ପରେ ହାତରେ ସବୁ ମର୍ମ ପଏଣ୍ଟ ଅଛି, ଏ ମର୍ମ ପଏଣ୍ଟରେ ପ୍ରେସ୍ କରିକି ସେ ଜାଗାକୁ ଇନହିଲ୍ କରୁଛୁ, ଯାହାଫଳରେ ତାଙ୍କର ପେନ୍ଟା ସାଙ୍ଗେ ସାଙ୍ଗେ ରିଲିଫ୍ ହେଉଛି। ରିଲିଫ୍ ହେଲା ପରେ କ'ଣ କରୁଛୁ ନା, ଆମେ ଗୋଟେ ମସାଜ ଅଏଲ୍ ତିଆରି କରୁଛୁ ଗାଈର ଗୋବର ଗୋମୂତ୍ରର ରସରୁ ଆଉ ବିଭିନ୍ନ ପ୍ରକାର ଜଡ଼ିବୁଟି, ରାଶି ତେଲ ସବୁ ମିଶେଇକିରି, ଏଥିରେ ଜଡ଼ିବୁଟି ପଡ଼ିକିରି ଏ ଔଷଧ ତିଆରି ହେଉଛି, ଯାହାକି ସେ ଭେନ୍ରେ ବାର ବାର ମସାଜ କଲେ ଦିନକୁ 2-4 ଥର ସେ ଦବି ଯାଇଥିବା ଭେନ୍ଟା ଆକ୍ଟିଭ୍ ହେଉଛି। ଆପଣ କିଛି ଦିନ, 8-10 ଦିନ ଆପଣ ତାଙ୍କର ବଡ଼ିର ଷ୍ଟ୍ରକ୍ଚରକୁ ବାଲାନ୍ସ କଲେ, ବାଲାନ୍ସ କଲା ପରେ ତେଲକୁ ମସାଜ କରିଦେବେ, ତାଙ୍କର ଯେତେ ସମସ୍ୟା ଥିବ, ଆଣ୍ଠୁ ଅଣ୍ଟା ଜନିତ ସମସ୍ୟା ଠିକ୍ ହେଇପାରୁଛି।
ଆଜ୍ଞା ମ୍ୟାମ୍, ଏ ସବୁ ଜିନିଷ କ'ଣ ଗାଈ ଗୋବରରୁ ହିଁ?
ଆଜ୍ଞା, ଆମର ଗାଈ ଗୋବର ଗୋମୂତ୍ରରୁ, ଆଜ୍ଞା, ଗାଈର ଗୋବର ଗୋମୂତ୍ରରୁ ଆମର ଏ ଔଷଧ ସବୁ ତିଆରି ହେଉଛି। ଦେଖନ୍ତୁ, ଏ ଗୋଟେ ଅକ୍ସିଜେନ୍ ପାଉଡ଼ର, ଆମେ ଅକ୍ସି ପାଉଡ଼ର କହୁଛୁ। ଏ ଗାଈର ଗୋବର ଭସ୍ମରୁ ହିଁ ପ୍ରସ୍ତୁତ ହେଇଛି। ତାର ପ୍ରୋସେସ୍ ହେଇକିରି ଜଡ଼ିବୁଟି ମିଶିକିରି ଏ ପ୍ରୋସେସ୍ ହେଇଛି। ଆପଣଙ୍କର ଯେତେ ବି ସମସ୍ୟା, ଲିଭର ଜନିତ ସମସ୍ୟା, ବଡ଼ିରେ ଯେତେ ବି ଭିଟାମିନ୍ର ମିନେରାଲର ଡେଫିସିଏନ୍ସି ହେଉଛି, ଆପଣଙ୍କର ଜିଙ୍କ, ଆଇରନ୍ ଯେତେ ବି ଡେଫିସିଏନ୍ସି, ସବୁ ଭିଟାମିନ୍ ଏହା ମାଧ୍ୟମରେ ଅଛି। ଆମେ ୟାକୁ ଖାଇବାକୁ ଦେଇକିରି ଆମେ ନିଜେ ବ୍ୟବହାର କରୁଛୁ, ଖାଉଛୁ ଆଉ ଲୋକଙ୍କୁ ବି ଦେଉଛୁ। ଦେଲା ଫଳରେ ତାଙ୍କର ଶରୀରର ଭିଟାମିନ୍ର ମ୍ୟାନେଜମେଣ୍ଟଟା ହେଇଯାଉଛି। ଆପଣଙ୍କ ଶରୀରରେ ଯେକୌଣସି କେମିକାଲର ଡେଫିସିଏନ୍ସି ହେଲେ ଶରୀରରେ ରୋଗ ହୁଏ, ଭିଟାମିନ୍ର ଡେଫିସିଏନ୍ସି ହେଲେ ଶରୀରରେ ରୋଗ ହୁଏ। ତେଣୁ ଶରୀରର ଭିଟାମିନ୍ ଯଦି ମ୍ୟାନେଜ୍ ହେଇଗଲା, ତାହେଲେ ଆପଣଙ୍କ ଶରୀର ରୋଗମୁକ୍ତ ହେଇପାରିବ।
କେତେ କ'ଣ ପ୍ରାଇସ୍ ରହୁଛି ଏସବୁ ଜିନିଷର?
ସବୁ ପ୍ରାଇଜ୍ ଆପଣଙ୍କର ମେଡ଼ିସିନ ହିସାବରେ ପ୍ରାଇଜ୍ ରହିଛି। ଇଏ ଯେମିତି ଏ 100 ଏମ୍ଏଲ୍ର ବୋଟଲଟା, 100 ଗ୍ରାମର ବୋଟଲଟା, ଏଥିରେ ଆପଣଙ୍କର 100 ଟଙ୍କା ରହୁଛି। ଏମିତିକି ଏ ତେଲ ମସାଜ ଅଏଲ୍ ଏ 250 ରହୁଛି। ଆପଣଙ୍କର ଇଏ ଅର୍କ ଇଏ 450 ରହୁଛି। ଏମିତି ବିଭିନ୍ନ ପ୍ରକାର ମେଡ଼ିସିନର ବିଭିନ୍ନ ପ୍ରକାର ଅଛି। ଖାଲି ମେଡ଼ିସିନ ନାହିଁ, ଆମ ପାଖରେ କସ୍ମେଟିକ୍ ବି ଅଛି। ଦେଖନ୍ତୁ, ଇଏ ଅଛି ଫେସ୍ ୱାଶ୍ ଅଛି। ଆପଣଙ୍କର ବାହାରେ ଲଗାଉଛନ୍ତି କେମିକାଲ ଫେସ୍ ୱାଶ୍, ଆମେ ତ ନିଜେ ବ୍ୟବହାର କରୁଛୁ। ଆଉ ଆପଣ ୟାକୁ ଫେସ୍ ୱାଶ୍ ବ୍ୟବହାର କଲେ କୌଣସି କେମିକାଲ ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ। ଇଏ ବି ଗୋବର ଗୋମୂତ୍ର ମାଧ୍ୟମ ଦେଇ ତିଆରି ହେଇଛି। ଓଲଟା ଆପଣଙ୍କ ସ୍କିନ୍ କ'ଣ ନା ଏସବୁ ବ୍ୟାକ୍ଟେରିଆର ଖେଳ। ଆପଣଙ୍କ ସ୍କିନ୍ରେ ଯେତେବେଳେ ଗୁଡ୍ ବ୍ୟାକ୍ଟେରିଆ ଜର୍ମ କ୍ଲିନ୍ ହେଇ ମରିଯାଉଛନ୍ତି, ସେତେବେଳେ ଆପଣ ସ୍କିନ୍ ଆଉ ପ୍ରୋଟେକ୍ଟ କରିପାରୁନି। ଆପଣ ଯେଉଁ ବାହାର ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି, ଆମେ ଯେଉଁ ବାହାର ପ୍ରଡ଼କ୍ଟ ବ୍ୟବହାର କରୁଛୁ, ସେ ପ୍ରଡ଼କ୍ଟରେ କେମିକାଲ ଅଛି। ସେ କେମିକାଲ ଦ୍ୱାରା କ'ଣ ହେଉଛି ନା, ବାର ବାର ବ୍ୟବହାର ଫଳରେ ଆମର ସ୍କିନ୍ରେ ଯେତେ ବି ଗୁଡ୍ ବ୍ୟାକ୍ଟେରିଆ ଅଛନ୍ତି, ସେ ବ୍ୟାକ୍ଟେରିଆ ଧୀରେ ଧୀରେ ନଷ୍ଟ ହେଇଯାଉଛନ୍ତି। ନଷ୍ଟ ହେଇଯିବା ଫଳରେ ଆମ ସ୍କିନ୍ ଆଉ ଲଢ଼ି ପାରୁନାହିଁ, ଯାହାଫଳରେ ସ୍କିନ୍ରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ଏଥିରେ ଆପଣଙ୍କର ଗୁଡ୍ ବ୍ୟାକ୍ଟେରିଆ ନଷ୍ଟ ହେବେ ନାହିଁ। ବ୍ୟାଡ୍ ବ୍ୟାକ୍ଟେରିଆକୁ କ୍ଲିନ୍ କରିକି ଆପଣଙ୍କର ଗୁଡ୍ ବ୍ୟାକ୍ଟେରିଆକୁ ଏ ସଷ୍ଟେନ୍ କରିବ। ସଷ୍ଟେନ୍ ହେଲେ ଛାଁ ଛାଁ ଆପଣଙ୍କ ସ୍କିନ୍ ଠିକ୍ ରହିଲା।
ୟାର କେତେ ରହିଛି ମ୍ୟାମ୍ ପ୍ରାଇସ୍?
ଏଇଟା 150 ଟଙ୍କା ଆସୁଛି। ଇଏ ଗୋଟେ ଆସୁଛି ଗୋମୂତ୍ରରେ ତିଆରି ସ୍ପ୍ରେ, ନିମ୍ ସ୍ପ୍ରେ ଆମେ କରୁଛୁ ୟାକୁ। ଇଏ ଗୋମୂତ୍ରରେ ତିଆରି। ଏହାକୁ ଯେତେ ବି ସ୍କିନ୍ର ଏଲର୍ଜିକ୍ ଥିବ, ଯେକୌଣସି ଜାଗାରେ କୁଣ୍ଡିଆ ଏଲର୍ଜି, ଘା, ଇନଫେକ୍ସନ୍, ଧରନ୍ତୁ ସପୋଜ ଆପଣଙ୍କର ଚେଙ୍କ ଲାଗିଗଲା, ପୋଡ଼ିଗଲା, ଏହାକୁ 2-4 ଥର ସେ ଜାଗାରେ ମାରିଦେବେ ବାର ବାର କିନା, ପୋଡ଼ା ଜଳା ବି ବନ୍ଦ ହେଇଯିବ ଆଉ ପାଣି ଫୋଟକା ବି ହେବ ନାହିଁ। ଲିଫଲେଟ୍ ମାଧ୍ୟମରେ ଦେଖନ୍ତୁ, ଆମେ ଏଥିରେ ଦିନଚର୍ଯ୍ୟା ଦେଉଛୁ, ପ୍ଲସ୍ କଣ୍ଟାକ୍ଟ ନମ୍ବର ବି ଦେଉଛୁ କଣ୍ଟାକ୍ଟ କରିବା ପାଇଁ। ଏହା ମାଧ୍ୟମରେ ଆପଣ କଣ୍ଟାକ୍ଟ କଲେ ଆମେ ସବୁ ପ୍ରକାର ରୋଗର ଖାଲି ହେଲ୍ଥ ଟିପ୍ସ ବି ଦେଉଛୁ। ଆପଣ ଯେକୌଣସି ମୁହୂର୍ତ୍ତରେ ଗାଇଡ଼, ମାନେ ଆପଣଙ୍କୁ ଗାଇଡ଼ କରୁଛୁ। ଆପଣ ଯେକୌଣସି ମୁହୂର୍ତ୍ତରେ କଲ୍ କଲେ ବି ଆମେ ତାର ରିପ୍ଲାଏ ବି ଦେବୁ ଆଉ ଆପଣଙ୍କୁ ସଜେଷ୍ଟ ବି କରିବୁ।
ଆଜ୍ଞା, ଯଦି ଆପଣ ସୁଭଦ୍ରା ଶକ୍ତି ମେଳା ଆସୁଥାନ୍ତେ, ତେବେ ନିହାତି ଭାବେ ମନେ ରଖିବେ 60 ନମ୍ବର ଷ୍ଟଲ୍, କାରଣ ଏହି ଷ୍ଟଲ୍ରେ ଆପଣ ନିଜ ଭିତରେ ଥିବା ପଜିଟିଭ୍ ନେଗେଟିଭ୍ ଏନର୍ଜିକୁ ମାପିପାରିବେ, ନିଜ ଭିତରେ ଥିବା ନେଗେଟିଭିଟିକୁ ଚିହ୍ନି ପାରିବେ, ତା ସହିତ ଏହାର ସଲ୍ୟୁସନ୍ ମଧ୍ୟ ପାଇପାରିବେ ଏବଂ ଏଠାରୁ ଔଷଧ କିଣି ମଧ୍ୟ ନେଇଯାଇପାରିବେ। ଯଦି ଆପଣଙ୍କ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥାଏ, ତାହା ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବ। ଆମେ କଥା ହେଉଥିଲେ ମ୍ୟାଡ଼ାମଙ୍କ ସହିତ, ସେ କହୁଥିଲେ କେଉଁଭଳି ଭାବରେ ଗୋମୂତ୍ର ତଥା ଗୋବରର ବ୍ୟବହାରରେ ଏସବୁ ଜିନିଷ ପ୍ରସ୍ତୁତ କରାଯାଉଛି ଏବଂ କେତେ ଲୋକ ଏହାକୁ ନେଇ ବେନିଫିଟେଡ଼ ହେଉଛନ୍ତି।
ତେଣୁ ନିହାତି ଭାବେ ସୁଭଦ୍ରା ଶକ୍ତି ମେଳା ଆସନ୍ତୁ, ଏଇ ଷ୍ଟଲ୍କୁ ଆସନ୍ତୁ ଏବଂ ନିଜ ସମସ୍ୟାର ସମାଧାନ ଖୋଜନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।